ଆବେ, ମୁହଁରୁ କାଢି ତତେ କହୁଛି ପୁରା। ତଳକୁ ଆସିଲା ମୁଁ ସିଧା କର। ଏଇ, ତୋ ନାଁ କଣ ବେ?
କୈଳାସ।
କଣ କରୁଥିଲୁ?
ନଡ଼ା।
ନଡ଼ା?
ନଡ଼ା ଚୋରି।
ନଡ଼ା ଚୋରି କାଇଁ କରୁଥିଲୁ ବେ?
ଆମ ଗାଈ ଖାଇବ ବୋଲି।
କାହା ବାଡ଼ିରେ ବସିଥିଲୁ?
ସରଦାଦା ବାଡ଼ିର।
ସରଦାଦା ବାଡ଼ିରେ?
ହଁ।
ସିଏ କିଏ?
ସେ ଆମ ସେ ପଡ଼ିଶା ଘର।
ପଡ଼ିଶା ଘର? ତୁ ତା ବାଡ଼ିରେ କାଇଁ ବସିଥିଲୁ?
ମୋ ବୋଉ କହିଲା ନଡ଼ା ଗାଈ ଖାଇବା ନାଗି ନାହିଁ, ମରୁଡ଼ି ପଡ଼ିଯାଇଛି, ବିଲ ସବୁ କାଦୁଅ ହେଇଯାଇଛି, ଯା ସରଘର ତାଙ୍କର ସେ ଯୋଉ ବିଲର ନଡ଼ା ଆଣିଛନ୍ତି, ସେଗୁଡ଼ା ଭଲ ନଡ଼ା ନେଇ ଆଇଛୁ।
ସରଦାଦା ଥିଲା ନା ନଥିଲା?
ଆଉ ସେ ଥିଲେ ତ ମାଗିକି ଆଣିଥାନ୍ତି, ନଥିଲା ଆଉ ଚୋରି କରିକି ନେଇ
ତୁ ଆଗରୁ ତ ମାଗି ନଥିଲୁ କହୁଥିଲା।
ନା, ମୁଁ ମାଗିଥିଲି, ସେ ଦେଲା ନାହିଁ।
ଦେଲାନି ବୋଲି ତା ଘରେ ବସି ଚୋରି କରି ଆଣିବୁ?
ଆଉ ଭଦ୍ରରେ ଯେତେବେଳେ
ଏ ସତ୍ୟ, ଏବେ ସେ ଠେଙ୍ଗିନଟା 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 ସତ୍ୟ ତ। ଆବେ ସିଧା ସିଧା, ଆବେ ସିଧା ସିଧା। ହଁ, ବୋପା ମା, ଟିଭିରେ ଫଟୋ ଉଠଉଛି। ଓହୋ, ବାକ୍ ଶଳା, ଚୋର ଶଳା, ବାକ୍, ଚାଲ ଚାଲ। ଅଧିକା କଥା କହୁଛି, ନଡ଼ା ଚୋରି କରୁଛୁ ନାଇଁ?
ନା ଆଜ୍ଞା, ନଡ଼ା ଚୋରି ନୁହେଁ ଜମାରୁ, ସେମିତି ଫାଲତୁ କଥା କହିବେ ନାହିଁ। ଆଜି ମୁଁ ପିଇନି, ଆଜି ମୁଁ ଖାଇନି। ଏତେ ମଶା କଣ ଏବେ? ଚୋର ଗୁଡାକୁ ସିନା ଆମକୁ କମେଡେଇବା ନାଗି ତମେ ମଶା ରଖିଛ, ପୁଲିସ ଗୁଡା ତମେ କେମିତି ରହୁଛ ୟା ଭିତରେ? ହଁ, ମଶା ଗୁଡା ସବୁ ହେଲିକପ୍ଟର ଭଳିଆ ହେଇଛନ୍ତି। ତୁ କର। ମିଛେ ହୁଏ ଲୋ କରେ ଐକାର ଳରେ ଆକାର କୈଳାସ। ନଡ଼ା ଚୋର, ନଡ଼ା ଚୋର ବେଶା। ଖାଲି ନଡ଼ା ଲେଖିଲନି, ଚୋରଟା କାହିଁ ତା ସାଙ୍ଗରେ ନଗଉଛୁ? ନଡ଼ା ମିଛେ ହୁଏ ଲୋକ ସା, ଏ ତ ବାକି ଅଛି କାଲିର ନିଶା।
ଆରେ।
ଆଜ୍ଞା।
ଆବେ, ତତେ କିଏ ଡାକୁଛି, ଯା ଦେଖା କରିଦେବୁ।
ମତେ?
ହଁ।
ଏ କଇ, ସିଲଟ ଧରିଛୁ, ପାଠ ପଢୁଛୁ ଏଠି ନା କ'ଣ?
ଦେଖା ହଉନି ତମକୁ? ଆଖିରେ କଣ୍ଟା ବାଡ଼ା ହେଇଛି?
ନା, ଦେଖା ତ ହଉଛୁ। ଆରେ ପୁଅ, ଶେଷରେ ତୁ ଚୋରି କଲୁ?
ଚୋରି?
ହଁ।
ବୋଉ କହିଲା।
କ'ଣ କହିଲା ବୋଉ?
କହିଲା ଗାଈ ଖାଇବେ କିଛି ନାହିଁ, ଯା ନଡ଼ା ନେଇ ଆଇବୁ।
ତୁ ଚୋରି କରିଦେଲୁ ଆଉ?
ନା, ଚୋରି କାହିଁ କରିବି?
ଆଉ?
ଏ ସରଦାଦା ବାଡ଼ିରୁ ଯାଇକି ମୁଁ ନଡ଼ା 2-3 ବିଡ଼ା ଧରିକି ପଳେଇ ଆଇଲି।
ଘରେ କେହି ଥିଲେ ନା ନାଇଁ?
କାହା ଘରେ?
ସର ଘରେ।
ନା, ସରଦାଦା ନଥିଲା, କୁଆଡ଼େ ଯାଇଥିଲା, ଖୁଡ଼ି ଗଡ଼ିଆ ଆଡ଼େ ଯାଇଥିଲା। ଛୁଆ ଦିଟା ଦାଣ୍ଡରେ ଖେଳୁଥିଲେ, ମୁଁ କହିଲି ଅପୂର୍ବ ସୁଯୋଗ, ଧରିକି ପଳେଇ ଆଇଲି। ଆଉ କଣ? ଏଇଟାକୁ ଚୋରି କରନ୍ତି ଏଇଟାକୁ?
ଆଉ?
ନା, ଏ ନିଜ ଘର ଲୋକଙ୍କୁ ଗୁଆ ପଡ଼େ ନାହିଁ, ହେଲା କି? ଆଉ ନିଜ ଘର ଲୋକଙ୍କୁ ଘରୁ ଜିନିଷ ଆଣିଲେ ଏଇଟା ଚୋରି କରନ୍ତିନି। ତମ ପକେଟରୁ ମୁଁ ଯଦି ପଇସା, ତମ ତ ପକେଟ ନାହିଁ ଧୋତି, ତମ ଅଣ୍ଟିରୁ ଯଦି ପଇସା ନେବି ସେଟାକୁ କ'ଣ ଚୋରି ବୋଲି କୁହାଯିବ? ବାପା ପକେଟରୁ ଅଧିକାର ଅଛି ପୁଅର ପଇସା ନେବ, ଦାଦା ବାଡ଼ିରୁ ନଡ଼ା ଆଣିବାର ଅଧିକାର ଅଛି ପୁତୁରାର। କୋଉଥିପାଇଁ ଗୋଟେ କେସ୍ କରିଦେଲେ, ସବୁ ମାରିକି ଗୋଟେ ନଡ଼ା ଭଳିଆ ମତେ କରିଦେଇଛନ୍ତି। 1300 କୋଟି ଟଙ୍କା ଲୋକ ଖାଇଯାଉଛନ୍ତି, ତାକୁ କିଛି କହୁନ। ସାର୍, ନଡ଼ା ଟିକେ ନେଇ ଆସିଲି ମୁଁ, ମତେ ତମେ ନଡ଼ା ଟିକେ ନେଇ ଆସିଲି ବୋଲି ମତେ ଏମିତି ପିଟିକି କଣ କର ସବୁ ଭୂଗୋଳ ଚେଞ୍ଜ କରିଦେଇଛନ୍ତି ମୋର ଜୀବନର।
କିଏ ସେ ବାଡ଼ି ଦଉଛି, ହେ?
ସବୁ ମତେ 10 ଥର ତୁ କହିଛୁ ସ୍କୁଲ ଯା, ସିଲଟରେ ପାଠ ପଢ଼, ଦିନେ ଧରି ଆଜି ସିଲଟ ଧରିକି ମତେ ଫଟୋ ଉଠଉଛନ୍ତି।
ସେଇଠି ପାଠ ପଢୁନଥିଲୁ ତ ଏଇଠି ସେଇଥିପାଇଁ ପାଠ ପଢିକି ଆଇଛୁ।
ସିଲଟ ସିନା ମୁଁ ଧରିଛି, କେତେ ମଶା କଣିଲ ବା। ସିଲଟ ସିନା ମୁଁ ଧରିଛି, କିନ୍ତୁ ଆଜି ବଢ଼ିଆ ଫଟୋ ମୋର ନେଇଛନ୍ତି ଚାରି ପାଞ୍ଚଟା ମାନେ।
କିଏ?
ହଁ, ପୋଲିସ ଥାନା।
ହଁ।
ବଢ଼ିଆ ଫଟୋ ନେଇଛନ୍ତି। ଗଲାବେଳେ 10 10 ଟଙ୍କା ମତେ 10 ଟଙ୍କା ଦବୁ ବା, ଗୋଟେ ଫଟୋ କପି ନେଇକି ଯିବା।
ଓହୋ।
ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ।
କିଏ ବାଡ଼ି ଦଉଛି ବେ?
ଏଇ ସାରେ ବଡ଼ ରାଗି ନା, କିଛି ବୁଝୁନାହାନ୍ତି। ଦିଦି, ନୂଆ ଆଇଛ ତମେ ନା? ତମେ ବଢିଆ ଦେଖାଯାଉଛି, ପୋଲିସ ଡ୍ରେସ ପିନ୍ଧିଲାକୁ ତମେ ବଢିଆ ଦେଖାଯାଉଛ। ବା ଆଇଛ ନା? ଚକା ନୟନ ମୋର ଯାଉ। ସେଇପଟେ ଯୋଉ ଟୋକାଟା କାଲି ତମେ ନେଇକି ଆଇଛ, ରାତିରେ ମଦ ପିଇକି ଯୋଉ ପାଟି କଲା, ତାକୁ ମଦ କିଏ ଦେଲା ରାତିରେ?
ତୋର କଣ ହେଲା ବେ?
ନା, ମୁଁ କହୁଛି, ତମେ ତ ଥାନା ଭିତରେ ମତେ ଯାହା ଖାଲି ଚଡ଼ି ଖଣ୍ଡେ ପିନ୍ଧେଇକି ବସେଇ ଦେଇଛ।
ତୁ ଆଇଥିଲୁ ଟିକେ ଆ ପୂର୍ବରୁ?
ମୁଁ ଆସିଛି, ସେଟା ନଡ଼ା ଚୋରି କେସ୍।
ଆଉ ଏଇଟା କି କେସ୍ ପୁଣି?
ଏଟା ସାର୍ ଫସିଗଲା କଥା ଗୋଟା ମଣିଷ। ମୁଁ ସାର୍, ମତେ ତ ଆପଣ ସ୍ନାଚିଂ ଫାଚିଂ କଣ ତାକୁ ଇଂଲିଶରେ କହୁଛନ୍ତି, ମୁଁ କାହା ବେକରୁ ଚେନ୍ ଛିଡ଼େଇକି ଆଣିଲି, ସେ ଚେନ୍ଟା ଦେଖିଛନ୍ତି ନା ଆପଣ?
ତୁ ଖାଇନୁ ଗୋପାଳି, ଆଉ ଗୋପାଳି ତୁ ଖାଇନୁ, ବୁଝିଲୁ?
ଆଉ କଣ ଆଉ ବାକି ରଖିଛନ୍ତି ଯେ ମୋର କୋଉ ଜାଗା ଯୋଉଠି ନ ପିଟିଲା ଜାଗାରେ ପିଟିଲେଣି ଆପଣ ଆଉ
ସେଇ ନପିଟିଆ ଜାଗାରେ ଏଥର ମୁଁ ପିଟିବି ତତେ, ହେଲା?
ସାର୍ ବଡ ରାଗି।
ଆଁ?
ଖାଲି ପିଟିବା କଥା।
ଚୁପ।
ଦିଦି, ସାର୍ ମୋ ବାପା ଆସିଛନ୍ତି, ଟିକେ ସାର୍ ରାଗିବେନି, ମୋ ବାପା ପରା ସେ।
ବାବା, ବାବା।
ଆରେ କହି, ତୁ ନଡ଼ା ଚୋରି କରୁଥିଲୁ, ମୋ ମନରେ ଦୁଃଖ ନଥିଲା। ତତେ ଯୋଉ ଯାହା ଘରୁ ତୁ ଚୋରା କରିଥିଲୁ, ସେଇ ଲୋକ ତତେ ନେଲା, ସେଇ କହି। ଆଜି ପୁଣି ତୁ ଚେନ୍ ଚୋରି କଲୁ, ପୁଣି ସେ ହାବିଲଦାର ପେଲି ଦେଇ ପଳେଇଲୁ। ହଁ, ତୁ ଏତେ ଧନ୍ଦା କରିବ କହିଲା କିଏ?
ଆଚ୍ଛା, ଶୁଣ, ମତେ ଆଉ କ'ଣ ପୋଲିସ ମାନେ କମ ପିଟିଛନ୍ତି ବୋଲି ଭାବୁଛ?
ଭଲ ହେଇଛି।
ହାଁ?
ଭଲ ହେଇଛି।
ସେ ଯେତିକି ପିଟିଛନ୍ତି, ତମେ ବାପା ହେଇକି ଆସିଥିଲ, ମୁଁ ଭାବୁଥିଲି ମତେ ବେଲ ନେବ ବୋଲି ଆଇଛ, ତମେ ବି ପିଟୁଛ ମତେ। କ'ଣ ଭୁଲଟା ମୁଁ କରିଛି? କ'ଣ ଭୁଲ କରିଛି? ମତେ ଯଦି ପାଠ ପଢ଼େଇବାର ଥିଲା ସେତେବେଳେ ତ କହିଲ ବିଲକୁ ଯା, ହେଲା କି? ଆଜି ଯା, ଏଠି ଧାନ ନେଇକି ଯା, ଆଜି ସେଇଠି ମଞ୍ଜି ବିହନ ନେଇକି ଯା, ଆଜି ସାର ନେଇକି ଯା। ଏମିତି 7-8 ଦିନ ଗଲା ପରେ ମୋ ମନ ଛାଡ଼ିଗଲା, ମୁଁ ସ୍କୁଲ ଗଲି ନାହିଁ। ଆଚ୍ଛା, ଘରେ ବସିକି କ'ଣ କରିବି? ଗାଁ ଦାଣ୍ଡରେ ଯଦି କୋଉ ଝିଅକୁ ଚାହିଁଲି, ସେତେବେଳେ ଥରେ ମୋତେ ପିଟିଲ। ତେଣୁ ମୁଁ କହିଲି ନା, ଏଣିକି ଗୋଟେ ବାହାର ଜିନିଷ କ'ଣ ହାତ ହାତ ଉଠି ମାରିବା। ନଡ଼ା ଚୋରି କରିଲେ ସେ ଦାଦା, ମୋ ନିଜ ଦାଦା, ମୋ ରକ୍ତର ଦାଦା ମୋତେ ଥାନାରେ ଦେଇକି ମାଡ଼ କୁଆ କରେଇଲା। ଆଜି ଯୋଉ ଘଟଣା ତୋର ମୁଁ ଆସିଛି, ତମେ କିଛି ଜାଣିଛ ନା ନାଇଁ?
କଣ ହେଇଛି? ଚୋରି କରୁଛୁ ଆଉ?
ନା।
ଆଉ?
ରାଉତ ଘର ବୋଉ ଯାଉଥିଲା, ଦାଣ୍ଡରେ ଚାଲିକି ଯାଉଥିଲା। ମୁଁ ମୁହଁରେ ଗାମୁଛା ଗୁଡ଼େଇକି ଯାଇକି ଫଟିକି ତା ଚେନ୍ ଟିକେ ଛିଡ଼େଇକି ଘିନି ଆଇନି, ଯୋଉ ବେକରେ ପିନ୍ଧିଥିଲା ପିନ୍ଧା ଚେନ୍। ଆସିକି ଦେଖିଲା ବେଳକୁ ମତେ ସିନା ଥାନାକୁ ନେଇଗଲେ, ମୁଁ ଆଜି ଦେଖିଲା ପୁରୁଣା 20 ପଇସାର ଯୋଉ ଚେନ୍ କରନ୍ତିନି, ସେଇ ଚେନ୍ଟା କାଳିଆ ହେଇଯାଇଛି, ଏଇଟା ସୁନା ନୁହେଁ। ତା ବହୁତ ପିଟିଲେଣି ମତେ ଏଠି। ଲୋ ବାପା, ଆଉ ଦିନେ ବି ଚୋରି କରିବିନି ତ ଦିହ ଠିକ୍ କହୁଛି। ଆଉ ମତେ ତାଙ୍କୁ କହିବି ଟିକେ ନେଇଯା, ମତେ ବହୁତ ପିଟୁଛନ୍ତି ଏଠି।
ଆଉ କିଛି ଦିନ ରହ ଏଠି, ତାପରେ ଜାଣିବୁ, ଚୋରି ଛାଡ଼ିବୁ।
ନା, ଏଇଟା ଏମାନେ ରଖେଇ ଦେବେନି ଏଇଠି। ଏଠି ଶୁଣୁ, ଆଉ 5-7 ଦିନ ଖଣ୍ଡେ ରହିବି। ସେ ଯେଉଁ ଖାଇବା ନେଇକି ଦେଉଛନ୍ତି, ସେଗୁଡ଼ା ସବୁ ମଣିଷ ଖାଇବନି। ଗୋଟେ ସେ ସିଲଭର ଥାଳି, ରସ ଥାଳି ଗୁଡ଼ା ଦେଉଛନ୍ତି, ସେ ଥାଳିର ଯେତିକି ଜିନିଷ ନାଗିଛି ଯଦି କୁରିକି ଖାଇଦେବୁ ତୁ 3ଟା ମିଲ୍ ଚଳେଇଯିବ। ସେ କିଣିଲା ପାଖରୁ ସେ ଥାଳି ଗୁଡ଼ା ଧୋଇ ନାହାନ୍ତି। ସେ କୁଆଡ଼ୁ ଏତିକି ଖଣ୍ଡେ ଅରୁଆ ଡାଲମା, ମୁଁ କୁକୁରକୁ ବି ଅଧିକା ଦିଏ, ସେମିତି ଦେଇକି ସେ ଅରୁଆ ଡାଲମା ଖଣ୍ଡେ ଦେଇ ଦେଇକି କହିଦେଉଛନ୍ତି ଖା କହିକି, ଏମିତି ଫିଙ୍ଗୁଛନ୍ତି, ଖା ବୋଲି କହୁଛନ୍ତି। ମୋ ଦେହ ଯାଉନି। ତାପରେ ସେ ଯେତିକି ବି ଟିକେ ରକ୍ତ ହେଉଛି, ଇଏ ମହୁମାଛି ହେଲା ଭଳିଆ ମଶା କାମୁଡ଼ୁଛନ୍ତି ଏଠି ଲୋ ବା। ଆଉ ଦିନେ ବି ଚୋରି କରିବିନି ସିନା, ଚେନ୍ ଫେନ୍ କାହାର ଛିଡ଼େଇବିନି, ପେଣ୍ଟ ଚେନ୍ ବି ଟାଣିବିନି କାହାର, ମୁଁ ରାଣ ପକେଇକି କହୁଛି, କିନ୍ତୁ ମୋତେ ବା ଏଠୁ ନେଇଯା। ଏତିକି ମାରନ୍ତି ନା ସାର୍, ଗୋଟେ ମଣିଷ ନା ଆପଣ? ଏମିତି ମାରନ୍ତି କିଏ କାହାକୁ ଦୁନିଆର? ଆଚ୍ଛା, ମାଇଲ ଯଦି ମତେ ମାଇଲ, କିଛି ଆପତ୍ତି ନାହିଁ। I ଦିଦି, ପଇଡ଼ ଗୋଟେ ମଗେଇଲ ଖାଇବା, ଗୋଟେ ଶୋଷ ଲାଗିଲାଣି ପ୍ରବଳ ତ। ପଇଡ଼, ପଇଡ଼, ପଇଡ଼ ନାହିଁ ତମ ଶିଷ୍ଟାଚାର ଶିଖିନ। ଆମେ ଗୋଟେ ପରମାନେଣ୍ଟ ଗ୍ରାହକ ତମର, ଆମେ ପରମାନେଣ୍ଟଟା ନାହିଁ କହିଲେ। ଆଜି କ'ଣ ମୁଁ ନୂଆ ଦିନେ ଆଇଛି? ମୁଁ ପରା ସବୁଦିନ ଏଇଠିକି ଆଉଛି। ହାଁ, ଗୋଟେ ରେଗୁଲାର କଷ୍ଟମର ମାନଙ୍କୁ ସବୁବେଳେ ଗୋଟେ କନସେସନ ମିଳେ।
ହଁ, ତତେ ପୋଷ୍ଟିଂ ମିଳିବ ଏଇଠି ତତେ।
ହଁ, ମତେ ରଖିଦଉନ, ମତେ ଥାନାରେ ରଖିଦିଅ, ମୁଁ କାହିଁକି ଆଉ ବାହାରକୁ ଯିବି? ତମେ ମାନେ ରାଗୁଛ କାହିଁକି ଚୋରି କରୁଛୁ, କି ସମସ୍ୟା ତୋର? ଆଚ୍ଛା, ଆକ୍ଚୁଆଲି ଘଟଣା ହଉଛି କ'ଣ କି ଯେ ଦିଦି ତମେ ଶୁଣ, ଯିଏ ମାଗିକି ଖାଇଲାଣି ସେ ଆଉ ନାଗିକି ଖାଇପାରିବନି। ମୋର କ'ଣ ମନ ନାହିଁ କି ବିଲରେ ଯାଇ କାମ କରିନି? ମୋ ଦେଇକି ହଉନି ପରା।
ଆରେ କହି, ତୋ ଘର କୋଉଠି କିରେ?
ଆମ ଘରେ ଏଇ ପାଖରେ, ଭଦ୍ରକ ପାଖରେ ତ ଆପଣ ଜାଣିଛନ୍ତି, ମୁଁ ଆଉ କାହିଁକି ପରିଚୟ ଦେବି? ଆପଣ କେତେ କଥା ପରେ ଆପଣ ବାହାଘର ପ୍ରସ୍ତାବ ପକେଇବେ ନା କ'ଣ ଆପଣଙ୍କ ସାଙ୍ଗେ? ମୁଁ କହୁଛି, ରାଗିବା କଥା ନୁହଁ ଯେ ଆପଣ ମତେ ସବୁବେଳେ କହୁଛନ୍ତି ତୁ କାହିଁକି ଚୋରି କରୁଛୁ, ତତେ ଲାଜ ସରମ ମାଡୁନି ନା?
ଆରେ କାହା ସାଙ୍ଗେ ଗପୁଛୁ କିରେ? ଆଁ?
ଦିଦି, ସେ ସାରୁଙ୍କୁ କହୁନ, ସେ ତାଙ୍କର ଫାଇଲ ପତ୍ର କାମ କରୁଛନ୍ତି, ଆମ କଥାରେ କାହିଁ ସେ ମୁଣ୍ଡ ପୁରଉଛନ୍ତି? କ'ଣ ଆପଣ?
ହଁ, ଶୁଭୁଛି, ଶୁଭୁଛି, ତୋ ଫାଇଲ ପତ୍ର କାମ ଆମେ ଶୁଭୁଛି। ତ ଠେଙ୍ଗେଣି ତତେ ବାଜିନି ଆଉ।
ଆଉ କୋଉଠି ବଜେଇବାର ବାକି ରହିଲା ଯେ ଆପଣ ଠେଙ୍ଗିଣି ମତେ ବଜେଇବେ?
ଆବେ ଏଥର କଣ କରୁଥିଲୁ ବେ?
ନା, ଏଥର କିଛି ବଡ଼ କଥା କିଛି ନାହିଁ।
ଆଉ?
ନା, ଏ କୁକୁଡ଼ା ମୋର ରେଞ୍ଜ ଯେତିକି ମୁଁ ସେଇ ଭିତରେ ଯିବି ନା। ଫାର୍ଷ୍ଟ ଥର ନଡ଼ା, ସେକେଣ୍ଡଟା ଚେନ୍, ଆଜି କୁକୁଡ଼ା ପଡ଼ିଛି। ଆକ୍ଚୁଆଲି ଘଟଣା କ'ଣ ହେଲା, ଏ କୁକୁଡ଼ା ଚୋରିଟା ଆକ୍ଚୁଆଲି ମୁଁ ଧରା ପଡ଼ିବା କଥା ନୁହଁ। ଆମର ସାଙ୍ଗସାଥିମାନେ ଆଜି ଯୋଜନା କଲେ ଭୋଜି କରିବା। ମୁଁ ସମସ୍ତଙ୍କୁ କହିଦେଲି, ତୁ କିଏ ଅରୁଆ ଆଣୁଛ ଆଣ, କିଏ ଚାଉଳଟା, କିଏ ଡାଲି, କିଏ ମସଲା ଟସଲା ଆଣୁଛ, କୁକୁଡ଼ାଟା ମୁଁ ଦେବି ବୋଲି ମୁଁ କହିଦେଲି। ଆଚ୍ଛା, କହି ତ ଦେଲି। ମୋ ଯେଉଁ ଜେଜେମା ସିଏ ମେଞ୍ଚେ କୁକୁଡ଼ା ରଖିଛି, ବୁଝିଲେ ଦିଦି? ସାର୍ ଶୁଣୁଛନ୍ତି ନା ନାଇଁ? ମେଞ୍ଚେ କୁକୁଡ଼ା ସେ ମେଞ୍ଚେ ରଖିଛି।
ହଁ, ଶୁଣୁ, ଶୁଣୁଛି।
ଆମର ଯେଉଁ କୁକୁଡ଼ା ଭାଡ଼ି ଅଛି, ଉପର ପଟାଟାକୁ ଟେକିଦେନେ ବାହାରି ଯାଏ। ତ ମୁଁ କ'ଣ କଲି, ଠିକ୍ ସନ୍ଧ୍ୟା ଯେତେବେଳେ ହେଇଗଲା, ସେଇଠି ଗୋଟେ ନଳ ସେ କୁକୁଡ଼ା ଭାଡ଼ି ଭିତରେ ପୂରେଇକି ସାରେ ମୁଁ ଏମିତି କଲି। ସିଏ କୁକୁଡ଼ା ଭାବିଲା ସାପ ଆଇଛନ୍ତି, ସିଏ ସବୁ ଜାକି ଜୁକି ଗଲେ। ଯେ ଗୋଟେ ବାଡ଼ିଟେ ଧରିକି ଅଥାନିଆ ଖେଞ୍ଚିଦେନି, ଆଉ ଗୋଟେ କଲା ତାର ଗୋଟେ ମୁଁ 100% ସିଓର ହେଇଗଲି ଚାଲିଗଲା ମାଲଟା। ତାପରେ ମୁଁ ଜେଜେମାକୁ ଡାକିଲି, ଲୋ ଜେଜେମା, ଲୋ ଜେଜେମା, ଧାଇଁଆ ସାପ ପଶିଛି ନା କ'ଣ? ଜେଜେମା ଆସିଲା, ଲଣ୍ଠନବତୀ ଦେଖେଇଲା, ଦେଖିଲା ବେଳକୁ ଗୋଟେ ମରିଯାଇଛି। ଆଉ ମୁଁ କହିଲି, ହେ ସାପ କାମୁଡ଼ି ଦେଇଥିଲ ଜେଜେମା। ନା ରହ ମୁଁ ଫିଙ୍ଗି ଦିଏ। ଜେଜେମା ଯେତେବେଳେ କହିଲା, ମୁଁ ନା ତୁ କାହିଁ ଫିଙ୍ଗିବୁ, ମୁଁ ଥାଉଁ ଥାଉଁ କହି ନେଇଗଲି, ତାରି ଆଖି ଆଗରେ ସେ ବାଡ଼ି ପଛଆଡ଼େ ପକେଇ ଦେଇକି ପଳେଇ ଆଇଲି। ପଳେଇ ଆସିକି 10 ମିନିଟ୍ ଛାଡ଼ିକି ନେଇଗଲି, ଭୋଜିଟା କରି ଖାଇ ଦେଇଛି। ଆଉ ଜେଜେମା ସକାଳୁ ଗାଧୁଆ ଲାଗି ଯେତେବେଳେ ଗଲା କୋଉଠି ପୋଖରୀ ଆଡ଼ିକି ଦିଦି, ସେ ଦେଖିଲା, କହିଲା ମୋରି କୁକୁଡ଼ା ଚୋପା ଏଠି କ'ଣ ପଡ଼ିଲା? ଏଠି ଭୋଜି ହେଇଛି, ଇଟା ପଡ଼ିଛି, ଚୁଲି ହେଇଛି, ରୋଷେଇ ହେଇଛି। ସେ ଧରିଦେଲା ଏଇଟା କଳିର କାମ ଆଉ କଇର କାମ ଆଉ, ବୁଝିପାରୁଛନ୍ତି ନା ସାର୍? ଫଟିକି ଆଣି କେସ୍ଟେ ଦେଇଦେଲା। ମୁଁ କେମିତି ବଞ୍ଚିବି ମୋତେ କହିଲେ? ମୋ ନାଁରେ ମୋ ଦାଦା କେସ୍ କରିବ, ମୋ ଜେଜେମା କେସ୍ କରିବ, ଘର ଚୋରି କ'ଣ ଚୋରି? ତଥାପି ତମେ ଟେନସନ୍ ହୁଅନି ମୋ ବାପା
ଆଜି ତ ବାପା ଆସିବନି କି?
କାଇଁ, ସେଇଟା ତ ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ କାଇଁ ଆସିନି କାଇଁ?
ଆଉ ବାପା କଣ ଆସିବ, ବାପା ଏଇ ଭିତରେ।
ବାପା ବି ଚୋରି କରିଛି ଲେ ବାପା, ଏଇ ଥାନା ନା ଆଣୁଛ ତାକୁ?
ନା, ଆସୁଛି ଆସୁଛି ସେ।
ଆଉ ତାହେଲେ ଭଲ, ମୋର ଆଉ କିଛି ଟେନସନ୍ ନାହିଁ। ଆଉ ମୋ ବୋଉ ଟିକେ ନେଇ ଆସ, ଟୋଟାଲି ପରିବାର ଏଇଠି ଅରୁଆ ଡାଲମା ଖାଇକି ରହିଯିବ। ଆଉ କାହିଁକି ପଦାକୁ ଯିବି ଚୋରି କରୁଥିବି?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆଜି 8:30 ଖଣ୍ଡେ ହେଇଗଲା ମୋର ଉଠିଲା ବେଳକୁ, ବୁଝିଲେ ନା? ଏଇ ତ ଲେଡିଜ ଜେଣ୍ଟସ ତମେ ନେକି ତୁ ଗୋଟେ କଥାଟା ଆମର ବୁଝିଲୁ, ଲେଡିଜ ଜେଣ୍ଟସ ନେକିଛ, ଲେଡିଜ ଘରଟା କାହିଁ ସବୁବେଳେ ଫାଙ୍କା? ଝିଅ ମାନେ ଭାରି ସେମାନେ ଚୁଚାରି କରୁନାହାନ୍ତି।
ବେ ନା ବେ, ସିଏ ଥିଲା ଗୋଟେ, ତା ବାହାଘର ହେଇଗଲା, ସେ ପଳେଇଲା ଆଉ।
ମାନେ ବିଶ୍ୱାସ କର, ଯଦି ସେଇମାନେ ଏଇ ଭିତରେ ଆସିକି ପରମାନେଣ୍ଟଲି ରହନ୍ତେ, ମୁଁ ସତ କଥା କହୁଛି, ମୁଁ ଜମାରୁ ମୋ ବାପା ଆସିନେଇ ମନା କରିଦିଅନ୍ତି। ଗୋଟେ ମିନିମମ୍ ତ ଗୋଟେ ମାନେ କ'ଣ ଦେଖିଦେନେ ଅଧା ପେଟ ପୁରି ଯାଏନି। ମୁଁ ବାହାତ ବାପ କରୁନି, ଏମିତି ଦେଖିକି ଚଳିଯାଆନ୍ତି ଆଉ କ'ଣ। ଆଜି କେହି
ଆବେ ଇଏ ତୁ ଆଉ କଣ ଖବର କଣ ବେ କହି?
କ'ଣ ଖବର? ଦିଦି ନାହିଁ, ମତେ ଆଜି ଭଲ ଲାଗୁନି, ବୁଝିପାରୁଛ ନା ନାହିଁ?
ତୋର କଣ ଦିଦି ସହିତ ତୋ ସମ୍ପର୍କ?
ନା, ସମ୍ପର୍କ ନୁହଁ, ସେ ଗୋଟେ ଭାରି ଭଦ୍ର ଲୋକଟା, ମାନେ ମତେ ଭାରି ଭଲ ଲାଗେ ସେ ଲେଡିଜ, ବୁଝିପାରୁଛ ନା ନାହିଁ? ତାଙ୍କୁ କାହିଁକି ଆଣି ପୋଲିସ ଚାକିରିରେ ରଖିଲେ? ମତେ ଅଲଗା ପୋଲିସ ଗୁଡ଼ାକୁ ବଡ଼ ଲାଗେ। ଏଇ ସାଇଡରେ ଯୋଉ ସାର ବସୁଛନ୍ତି, କି ଭାଷା କହୁଛନ୍ତି, ଅଛି ସା କଲିଜା। ତମେ ଚାକିରି କରୁଛ ଯଦି ଆମକୁ, ଆମେ ଚୋରି କରିଛେ, ନଡ଼ାଟେ କରୁ କି କୁକୁଡ଼ାଟେ କରୁ, ତମେ ଆମକୁ ପିଟିବ, ଯଦି ଜେଲକୁ ପଠେଇବାର ପଠେଇବ, ଆମକୁ ଭାଷା ଭାଷା କରୁନାହିଁ।
ଏ ଏ ଏ, କିଏ ଭାଇ ସେ ଭାଷଣ ଦଉଛି କିଏ ସେଠି? ଏ କହି।
ମୁଁ ସାର୍ କହି କହି ସାର୍, ହଁ।
ଏବେ ସେ ଗୋଟା କିଏ ଗୋଟେ ଆଇଛି, ତା ସିଲେଟ ଧରି ଲେଖିଦବୁ।
ହଁ, ମୁଁ ତ ଆପଣଙ୍କ ଷ୍ଟାଫ ନାହାନ୍ତି, ମୁଁ ତ ଷ୍ଟାଫ ଆଉ ଚିହ୍ନା ପରିଚୟ ଲୋକ। ଆସ ରେ, କିଏ ଆସୁଛି, ଆସ ଭିତରକୁ ଆସ, ଭିତରକୁ ଆସ। ରହ ରହ ଟିକେ ଟିକେ। ମୋ ବାପା ଚୈତନ, ଚୈତନ ଲୋ ବାକି ଚୋରି କରିଥିଲ?
କିଛି ଆଣିବା ପୂର୍ବରୁ ଧରା ପଡ଼ିଗଲି।
ତାହେଲେ ଖାଲି ଚୋର ତୁ, ଖାଲି ଚୋର। ଧ ବାପା, ଧ ଧ ଲୋ ବା ଧ। ମୁଁ ଏଗୁଡ଼ା ପୁରା ମାପ ଜାଣିଛି। ବୁଲି ପୁରା ସିଧା ଠିଆ ହବ, ନିର୍ବାଚନ ଫଟୋ ଉଠେଇଲା ଭଳିଆ ଉଠେଇବୁ। ହଁ, କି ଗର୍ବର ଧରିଛୁ ତୁ ବାପା। ଆଉ ବାପାର ଗୋଟେ ସିଙ୍ଗଲ ନେଇଯାଅ, ବାପା ସାଙ୍ଗରେ ମୋର ଗୋଟେ ଡବଲ ନେଇଯିବ। ଆଉ ବାସ୍, ବାପା ସାଙ୍ଗରେ ଗୋଟେ ନେଇଯାଅ ଲୋ ବା। ହଁ, ଛାଡ଼ ସେ ଉଠେଇ। ହଁ, ଆଚ୍ଛା ସେ ଲୋ ବା, କ'ଣ ଚୋରି କଲୁ କିଲୋ?
କହନି କହନି।
କ'ଣଟା କହୁନୁ? କହନି କହନି।
ଆରେ ସେ ପଡ଼ିଶା ଘର ତାଙ୍କ ଘରକୁ ଯାଉଥିଲି ଚୋରି କରିବାକୁ।
ହଁ, ଚୋରି ତୁ କାହିଁ ଚୋରି କଲୁ? ତୁ ତ ମୋତେ ନଡ଼ା ଚୋରି କଲାକୁ ରାଗୁଛୁ, କୁକୁଡ଼ା ଚୋରି କଲାକୁ ରାଗୁଛୁ, ତୁ କାହିଁ ନିଜେ ପଳେଇଥିଲୁ?
ଆରେ ତୁ ତ ଚୋରି କଲା ପରେ ଯୋଉ ଜିନିଷ ଆଣିବା କଥା ହାସଲ କରିଦଉଛୁ, ଘରକୁ ଜିନିଷଟା ଆମର ପଳେଇ ଆସୁଛୁ।
ପଳେଇ ଆସୁଛି।
ଥାନାକୁ ପଳେଇ ଆସୁଛୁ, 2-3 ଘଣ୍ଟା ରହୁଛୁ, ପୁଣି ଘରକୁ ପଳଉଛୁ, ଆରାମ ସେଠି ଖାଉଛୁ। ସେଇ ଅନୁସାରେ ଭାବିଲି ଯେ, ମୁଁ କହିଲି ମୁଁ ବି ଟିକେ ଚୋରି କରିଦେଲେ ମୁଁ ବି ଯାଇ ଖାଇକି ପଳେଇ ଆସିବି।
ହଁ ହଁ ହଁ
ସେଇଆ ଭାବିକି ସେ ପଡ଼ିଶା ଘର ତାଙ୍କ ସେ ଯୋଉ ଲାଟ୍ରିନ୍ ପଟେ ନାହିଁ ବାଟଟା ପାଇପ୍ ଲାଗିଛି, ସେଇପଟେ ଉଠିକିରି ଯାଉଥିଲି।
ଏଇ ଯୋଉ ତାଡ଼ି ବିଛେଇଲା ଭଳିଆ ଖଜୁରୀ ଗଛ ଜିନିଷଟା ତୁ ଚଢିଲୁ ସେମିତି?
ହଁ, ସେମିତି ଗଲି ଯେ ତାଙ୍କ ଘର ଭିତରେ ପଶିଗଲି।
ଦେଇଗଲେ।
ପଶିଗଲା ପରେ ପୁରା କିଟି କିଟି ଅନ୍ଧାର।
ଏଇଟା ବାପା।
ହେଲା, ଦେଇକି ସମସ୍ତଙ୍କୁ ଅଣ୍ଡାଳି ଦେଖି ଦେଖିଲି ସମସ୍ତେ ଶୋଇଯାଇଛନ୍ତି। ହେଲା, ଶୋଇଗଲା ପରେ କ'ଣ କଲି?
ତୁ ତ ପାଇନଥିବୁ କିଛି ଅନ୍ଧାରରେ?
କିଛି ପାଇଲିନି ପୁରା। ତାପରେ ନ ପାଇଲି, ସେ ଯୋଉ ଲାଇଟ୍ ସୁଇଚ୍ ଭାବିକିରି ମୁଁ ସେ ଟେପ୍ ସୁଇଚ୍ରେ ମାରିଦେଲି। ସେ ଯେତେବେଳେ ଝିକି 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 କରି ବାଜିଲା, ଆଉ ସମସ୍ତେ ଉଠି ପଡ଼ିଲେ, ନାଦି ଦେଲେ ପୁରା। ଆଉ
ଏଇଟା ମତେ, ଏଇ ଯୋଉ ଜିନିଷଟା ମତେ ବେଶୀ କଷ୍ଟ ଲାଗେ। ମୋ ବାପା ଚୋରି କରିନାହିଁ ବେ, ତମେ ଏଇନା ଲେଖିବ କ'ଣ? ଚୋର ଆଗରୁ କ'ଣଟେ ଲେଖିବ? ମୋର ଯେମିତି ଲେଖୁଥିଲ ନଡ଼ା, କୁକୁଡ଼ା, ଚେନ୍, ତମର ମୋ ବା ଆଗରୁ କିଛି ଲେଖିପାରିବନି ସେମିତି ସାର୍।
ଭାଇ।
ଆଜ୍ଞା।
କଣ କରୁଛି ସେ ଲୋକଟା?
ସେ କିଛି କରିନେଇ ଆଜ୍ଞା, କରିବା ଆଗରୁ ଧରା ପଡ଼ିଗଲା। କିନ୍ତୁ ବା ଗୋଟେ କଥା, ସତ କଥା କହୁଛି, ଆଜିଠାରୁ ଏ ଚୋରି ଯୋଉ ମୁଁ କରୁଥିଲି, ନଡ଼ା ଚୋର ମତେ ଯୋଉ କହି ବୋଲି କହନ୍ତି, ମତେ ବହୁତ ବାଧୁଥିଲା। ଆଜି ପାଖରୁ ମୁଁ ଗର୍ବର ସହିତ ମୁଁ କହିବି ଯେ ମୁଁ ଚୋର, ମୋ ବାପା ଚୋର। ତୋ ବାପା କରୁଥିଲା ନା ନାହିଁ? କରୁଥିବ, ତୁମେ ନ ମାନିଲେ ବି ମୁଁ ଜାଣିଛି। ମାନେ ଏତିକି ମୁଁ ଗର୍ବର ସହିତ କହିବି, ମୋ ବାପାର ବଂଶ ବୁନିଆଦିକି କଣ୍ଟିନ୍ୟୁ କରିବା ପାଇଁ ତା ପୁଅ କହି ଫିଲ୍ଡ ଉପରକୁ ପୁରା ରେଡି ହେଇକି ଆଇଛି।